ଆମେ ତ ମେସିନରେ ପକାଉଛୁ ଔଷଧ, ବ୍ୟାଟେରୀ ମେସିନ୍ଟା। ସେଠି ଦେଖ, ଡ୍ରୋନରେ କେମିତି ଔଷଧ ପଡ଼ୁଛି। 5 ଜଣ ଲୋକ ଅଛନ୍ତି, ଡ୍ରୋନରେ ଲୋଡ଼୍ କରୁଛନ୍ତି। ଯାଉଛି ଆଜି ବିଲ ଆଡ଼େ ଯାଉଛି। ପିଡ଼ିଆ ପକେଇଥିଲି ମଝିରେ ଗୋଟେ ଦିନ ଯାଇଥିଲି, ଆଉ ଯାଇନି। ଯାଉଛି ଆଜି ଯାଉଛି। ଆଜି ବି ସଂକ୍ରାନ୍ତି ଅଛି। ଆମର କହନ୍ତି ଏ ସଂକ୍ରାନ୍ତି ଗର୍ଭଣା ସଂକ୍ରାନ୍ତି। ଆଉ କିଛି ଦିନ ପରେ ଆଶ୍ୱିନ ମାସ ପଳେଇ ଆସିବ। ଏଇ ସଂକ୍ରାନ୍ତିରେ ଧାନ ଗଛ ସବୁ ଗର୍ଭ ଧରିବ। ଯେତେ ସବୁ ଧାନ ଗଛ ରୁଆ ହେଇଛି, ସବୁ ଗର୍ଭ ଧରିବ। ଗୁରେ ବି ଗୋଟେ ଗୋଟେ ବାହାରି ପଡ଼ିଲାଣି, ଏମିତି ଦେଖାଉଛି। ଏପଟ ସାଇଡ଼ଟା ଧାନ ସେମିତି ବାହାରିନି, ଗର୍ଭ ହେବାକୁ ନାହିଁ, ହେଇଯିବ 4-8 ଦିନ ଭିତରେ। ଏଠି ଇଏ ଗୋଟେ ବିଲ ଧାନ ବାହାରି ପଡ଼ିଲାଣି ଗୋଟେ ଗୋଟେ। ସବୁ ଜହ୍ନି ଲାଗିଥିଲା, ସବୁ ଘାସ ହେଇଗଲାଣି, ପତଳିଆ ହେଲାଣି ଆସିକି। ଜହ୍ନି ସବୁ ତୋଳା ତୋଳି, ଆଉ ବୁଢ଼ା ହେଲାଣି ଗଛ ଆସିକି, ଆଉ 2 ମାସ 3 ମାସ ହେଇଗଲାଣି ଗଛକୁ ଜହ୍ନି ତୋଳିଲେ। ତାପରେ ଇଏ ପାକଳିଆ ହେଇଗଲାଣି ଗଛ, ଆଉ ସେମିତି ଫଳିବନି। ଆଉ ଫାଇନାଲି ବିଲ ପାଖରେ ପହଞ୍ଚି ଯାଇଛି। କେତେ ଦିନ ହେଲା ଆସିନଥିଲି, ସେଇ ଟାଇମ୍ରେ ଯାହା ଆସିଥିଲି ପିଡ଼ିଆ ପକେଇଥିଲି, ତାପରେ ଗୋଟେ ଦିନ ଆସିଥିଲି, ଆଜି ଆସିଲି। ଇଏ ହେଉଛି ଆମରି ଧାନ, ଆଉ ବଢ଼ିଆ ମାରକା ହେଇଛି। ଆଉ ଟିକେ ଆସିବା, ଟିକେ ବଛା ବଛି କରିବା, ଆଉ ଯଦି ହେବ ଟିକେ ସାର ମରା ହେବ ଏଥିରେ। ତଥାପି ଠିକ୍ଠାକ୍ ଅଛି, ଆଉ ସାର କିଛି ଆବଶ୍ୟକ ନାହିଁ, ଅଳ୍ପ ଯୋଡ଼ା ଆଣିକି ମାରିଦେବା। ଆଉ ଧାନ ଗଛ ରେଡ଼ି ହେଇଯାଇଛି ନା। ଏଇଟା ବି ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଖାଲି ପତଳେଇକି ଯୋଉଟା ଆସିକି ସାର ଛିଞ୍ଚା ହେବ। ଯାହା ଯେମିତି ହେଇକି ଗଛ ଭଲ ଅଛି, ତଥାପି ଟିକେ ଟିକେ ପୋକ ଧରିଛନ୍ତି। ଔଷଧଟା ଆଣିକି ବୁଲେଇବାକୁ ପଡ଼ିବ, ଆଉ ତାପରେ ତାକୁ ପୁଣି ପିଡ଼ିଆ ଆଉ ଟିକେ କ'ଣ ବୁଲେଇବାକୁ ପଡ଼ିବ। ଇଏ ଯେଉଁ ସୁଲସୁଲିଆ ପବନ ବାଜୁଛି, ଖାଲି ଗୀତ ଗାଇବାକୁ ଇଚ୍ଛା ହେଉଛି। ଗାଇଦେବା, ଆମକୁ ତ ସେମିତି ଗୀତ ଆସେନି। ଗାଡ଼ି ପାଖରେ ଆସିକି ପହଞ୍ଚି ଗଲି। ଏଇଠି ଥୁଆ ହେଇଛି ବାଇକ୍। ଆଜି ସବୁ ଜିନିଷ ନେଇକି ଯାଉଛି ବିଲ ଆଡ଼େ। ଔଷଧ ବ୍ୟାରେଲେ, ପିଡ଼ିଆ, ଔଷଧ ପୁରା ତିଆରି ହେଇକି ଯାଉଛି। ପିଡ଼ିଆ ପଡ଼ିବ, ଔଷଧ ପଡ଼ିବ, ଏକାଥରେ କାମ ଛିଣ୍ଡିବ। ସେଦିନ ଖାଲି ବୁଲିବାକୁ ଯାଇଥିଲି ସଂକ୍ରାନ୍ତିରେ, ଆଜି ସବୁ ଜିନିଷ ନେଇକି ଯାଉଛି, ସାଇକେଲରେ ଯାଉଛି। ଆହୁରି ଖଣ୍ଡେ ବାଟ ଅଛି ଯିବାକୁ। କ'ଣ ଚାଲେ? ଟେଙ୍ଗା ଧରିକି ଠିଆ ହେଇଛ। ଯାଉଛି ଟିକେ ଔଷଧ ପଡ଼ିବ। ବାରେଲଟାକୁ ଏଇଠି ରଖିଛି, ଯାଉଛି ବୋତଲଟା ଆଣିବି, ଏଥିରେ ପାଣି ପୂରେଇକି ଆଗେ ଧୁଆ ଧୋଇ କରିବି। ଏତେ ବାଟ ଚାଲି ଚାଲିକି ଆସିବାକୁ ପଡ଼ୁଛି। ଝାଳ ହେଇଗଲାଣି ପୁରା ଦେହ ମୁଣ୍ଡ। ଏଇଟା ହେଉଛି ବଡ଼ଟା, ଏଇଟା ଛୋଟଟା। ଏଇଟାରେ ମିଶାଇ ଦେଲେ ଏ ପୁରା ହାର୍ଡ଼ ଡୋଜ୍ ହେଇଯିବ, ଆଉ ପୋକ ଜମା ଲାଗିବେନି ମାସେ ଯାଆଙ୍କା। ସେଥିପାଇଁ ଏଇଟା ଏଥିରେ ମିଶିଆ ହେବ।
ଆମେ ତ ମେସିନରେ ପକାଉଛୁ ଔଷଧ, ବ୍ୟାଟେରୀ ମେସିନ୍ଟା। ସେଠି ଦେଖ, ଡ୍ରୋନରେ କେମିତି ଔଷଧ ପଡ଼ୁଛି, ଦେଖାଯାଉଛି। ଏ ଗୋଟେ ଛତାଟେ ଅଛି, ସେ ଛତା ଦାଢ଼ରେ ସେ ଡ୍ରୋନ୍ଟା ଅଛି। ବେଳ ଆସିକି ପୁରା ଅବସନ୍ନ ହେବାକୁ ବସିଲାଣି। ଆହୁରି ଗୋଟେ ଡ୍ରମ୍ ଲୋଡ଼୍ କରିଦେଇଛି, ସେପଟେ ଆହୁରି ଗୋଟେ କିଆରି ଅଛି। ଟିକେ ରେଷ୍ଟ ନେଇଛି, ସେ କିଆରିଟା ପକେଇବି, ପୁଣି ପିଡ଼ିଆ ଛାଟିବାକୁ ପଡ଼ିବ। ରାତି ହଉ ପଛକେ ଆଜି କାମଟା ଛିଣ୍ଡେଇବାକୁ ପଡ଼ିବ। ଗୋଟେ ଡ୍ରମ୍ ପୁରା ଲୋଡ଼୍ ହେଇକି ଥୁଆ ହେଇଛି, ଆହୁରି ପୁଣି ଔଷଧ ଏତକ ଅଛି, ବଳିବ ବି ଔଷଧ। ଦେଖିବା କ'ଣ ହେଉଛି। ଟିକେ ରେଷ୍ଟ ଟିକେ ନେଇଯା। ସେଠି ଡ୍ରୋନରେ ପକାଉଥିଲେ, ତାଙ୍କର ବି କାମ ସରିବାକୁ ନାହିଁ। ସେଠି ଅଛନ୍ତି 5 ଜଣ ଲୋକ, ସେଠି ଦେଖାଉଛି ତୁମକୁ ଏଇନେ। 5 ଜଣ ଲୋକ ଅଛନ୍ତି, ଡ୍ରୋନରେ ଲୋଡ଼୍ କରୁଛନ୍ତି। ଡ୍ରୋନ୍ ଏଇନେ ଉପରକୁ ଉଠେଇବେ। ବେଳ ବୁଡ଼ିଗଲାଣି। ଆଉ ଏଇ କିଆରିଟା ଗୋଟିଏ କିଆରି ଅଛି, ସେଟାକୁ ପକେଇଦେଲେ ପୁରା କାମ ଛିଣ୍ଡିବ। ଟିକେ ବେଗିରି ବେଗିରି ମୋତେ ପକେଇବାକୁ ପଡ଼ିବ, ପୁଣି ପିଡ଼ିଆ ମରା ହେବ। ଓହୋ, ଏଇନା ଆସିକି ପହଞ୍ଚିଲି। ରାତି ହେଇଗଲା। ପିଡ଼ିଆ ପକେଇ ଔଷଧ ପକେଇ ଆଇଲା, ସେଠି ରାତି ହେଇଗଲା ପୁରା। ତଥାପି ଆହୁରି 3-4 କିଲୋ ପିଡ଼ିଆ ପୁଣି କାଲି ପକେଇବାକୁ ପଡ଼ିବ, ପାଇଲାନି। 8-10 କିଲୋ ଖଣ୍ଡେ ନେଇଥିଲି, ସେ ଯାହା ହେଇକି 3ଟା କିଆରି ହେଇଗଲା। ଆଉ ଅଳ୍ପ ଟିକେ ପଡ଼ିବ ଗୋଟେ କିଆରିରେ, ଆଉ ଗୋଟେ କିଆରି ସମ୍ପୂର୍ଣ୍ଣ ଅଛି। କାଲି ପୁଣି ମୋତେ ଯାଇକି ତାକୁ ପକେଇବାକୁ ପଡ଼ିବ। ଆଜି 7:30 ଟାଇମ୍ ହେଇଗଲାଣି ଘରକୁ ପହଞ୍ଚିଲା ଆସିକୁ। ଯାହା ହଉ, ଗୋଟେ କାମ ଛିଣ୍ଡିଗଲା, ଆଉ ଗୋଟେ ଟେନସନ୍ ଗଲା। ସଂକ୍ରାନ୍ତି ଗଲାଣି ହେରି। ସଂକ୍ରାନ୍ତି ଦିନ ଯାଇଥିଲି, ସେଦିନ ବୁଲାବୁଲି କରିକି ଆଇଲି। ପିଡ଼ିଆ ନ ପକେଇଲେ ହେବନି, ଔଷଧ ନ ପକେଇଲେ ହେବନି। ତେଣୁ ଆଜି ଯାଇକି ପିଡ଼ିଆ, ଔଷଧ, ବ୍ୟାରେଲ ସବୁ ନେଇକି ସେ ଭିତରେ ପକେଇ ଦେଇକି 7ଟା ରାତିରେ ଗାଧେଇ ପାଧେଇକି ଏଇନା ଆସିକି ଘରେ ପହଞ୍ଚିଲି। ପୁଣି କାଲିକି ଯିବାକୁ ପଡ଼ିବ ମୋତେ ବିଲକୁ, ସେଠା ପୁଣି ହାଲଚାଲ ଦେଖିବାକୁ ପଡ଼ିବ। ପାଣି ପୁଣା ଗଳି ଯାଉଛି, ହିଡ଼ କଙ୍କଡ଼ା ଭଳିଆ କରିଦେଉଛନ୍ତି, ପାଣି ଶୁଖି ଯାଉଛି। ତାକୁ ଟିକେ ଯୋଗାଯୋଗ କରିବାକୁ ପଡ଼ିବ। ଏଇନା 15 ଦିନ 20 ଦିନ ଧାନ ବାହାରିଲା ଯାଙ୍କା, ତାପରେ ଦେଖିବା କ'ଣ ହେଉଛି। ଆଉ